ଦେବୀ ମାଙ୍କର ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା ସ୍ୱରୂପ। ଦେବୀ ମାଙ୍କର ମଥାରେ ଯେଉଁଠି ଟୀକା ଲଗା ହୁଏ ସେଇଠି ଗୋଟେ ଘଣ୍ଟି ଥାଏ, ତେଣୁ ମାଙ୍କ ନାଁ ହେଇଛି ଚନ୍ଦ୍ରଘଣ୍ଟା। ଏଇ ଯେଉଁ ଘଣ୍ଟି ଆର ସିମ୍ବଲ ହେଉଛି କ'ଣ? ମାଙ୍କ ପାଖରେ ଶବ୍ଦ ଶକ୍ତି ବହୁତ ଥାଏ। ଶବ୍ଦ ଶକ୍ତିରେ ସମାହିତ ମା ବିଭିନ୍ନ ପ୍ରକାର ଶକ୍ତି ଥାଏ। ଚନ୍ଦ୍ରଘଣ୍ଟା ସ୍ୱରୂପରେ ବିଶ୍ୱ ବ୍ରହ୍ମାଣ୍ଡରେ ବା ଯେତେ ପ୍ରକାର ଶକ୍ତି ଅଛି, ଶବ୍ଦର ଶକ୍ତି ବିଭିନ୍ନ ପ୍ରକାର ଶକ୍ତି ଅଛି, କିନ୍ତୁ ଶବ୍ଦର ଯେଉଁ ଶକ୍ତି ଅଛି ସେଇ ଶକ୍ତି ମାଙ୍କ ପାଖରେ ଅଛି, ଏଇ ଘଣ୍ଟିରେ ଥାଏ। ତେଣୁ ଆମେ ଆଜି ଆପଣ ଦେବୀ ମାଙ୍କ ମନ୍ଦିରରେ ଘଣ୍ଟି ବି ଭେଟ ଚଢ଼େଇ ପାରିବେ। ଆଉ ଯେଉଁମାନେ କଥା କହିପାରୁନାହାନ୍ତି, ଠିକ୍ ଭାବରେ କଥା କହିପାରୁନାହାନ୍ତି, କୁହନ୍ତି ବାକ୍ ଶକ୍ତି ବା ଶବ୍ଦ ଶକ୍ତି ହେଉଛି ଏକ ବହୁତ ପାୱାରଫୁଲ୍ ଶକ୍ତି। ଆପଣ ଆଜି ଦେବୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନେ କଥାବାର୍ତ୍ତା ଛୋଟ ପିଲାମାନେ କହିପାରୁନାହାନ୍ତି କିମ୍ବା ବଡ଼ ହେଲେ କହିପାରୁନାହାନ୍ତି, ଆଉ କଥା କହିବାରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆଜି ଓଁ ଚଂ ଚନ୍ଦ୍ର ଘଣ୍ଟାୟ ସ୍ୱାହା ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଯେଉଁମାନେ ଆଦୌ କଥା କହିପାରୁନାହାନ୍ତି, ଶୁଣନ୍ତୁ, ଦେବୀ ମାଙ୍କର ଏଇ ସ୍ୱରୂପକୁ ଦେଖନ୍ତୁ, ପୂଜା କରନ୍ତୁ। ଦେବୀ ମାଙ୍କ ମନ୍ଦିରରେ ଘଣ୍ଟିର ଶବ୍ଦ କରନ୍ତୁ, ଘଣ୍ଟି ବି ଭେଟ ଚଢ଼ାନ୍ତୁ। ଏସବୁ କାର୍ଯ୍ୟ କଲେ ଚନ୍ଦ୍ରଘଣ୍ଟା ମାଙ୍କର ଆଶୀର୍ବାଦ ମିଳିବ। ଚନ୍ଦ୍ରଘଣ୍ଟା ମାଙ୍କର, ଦୁର୍ଗା ମାଙ୍କର ସ୍ତୋତ୍ର ଶୁଣନ୍ତୁ, ଗାୟତ୍ରୀ ଶୁଣନ୍ତୁ, ବୀଜମନ୍ତ୍ର ଜପ କରନ୍ତୁ। ଓଁ ଚଂ ଚନ୍ଦ୍ରଘଣ୍ଟାୟ ସ୍ୱାହା ମନ୍ତ୍ର ଜପ କରିକି 108 ଥର ମାଙ୍କୁ ଧୂପ ଦୀପ ହୋମ ଏସବୁ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। କାରଣ ଆମେ ଯେତେ ଶବ୍ଦ କରୁ, ମନ୍ତ୍ର ପାଠ କରୁ କିମ୍ବା କଥା କହୁ, ଯାହା ବି କହୁ, ଏଇ ଶବ୍ଦ ଯେଉଁ ସବୁ ବାହାରି ଯାଉଛି, ଏକ ସାଉଣ୍ଡ ହେଉଛି, ଏ ସାଉଣ୍ଡ ରହିଯାଉଛି, ବିଶ୍ୱ ବ୍ରହ୍ମାଣ୍ଡରେ ରହୁଛି, କେଉଁଥିରେ ରୂପାନ୍ତରିତ ହେଇକି ଆସେ। ଏଣୁ ଏ ରୂପାନ୍ତରିତ ଆସିଲେ ବି ଏକ ଶକ୍ତି ଆସେ। ଆପଣ କ'ଣ କହିବେ, କେତେବେଳେ କହିବେ, ଠିକ୍ ଜାଗାରେ କହିପାରିବେ। ଏଇ ଶକ୍ତି ଯଦି ଠିକ୍ ଭାବରେ ଆପଣ ବ୍ୟବହାର କରିଛନ୍ତି, ଏଇ ଶକ୍ତିର ଠିକ୍ ଉପଯୋଗ କରିଛନ୍ତି, ଠିକ୍ ଆପ୍ଲାଏ କରିଛନ୍ତି ବା ବ୍ୟବହାର କରିଛନ୍ତି, ଠିକ୍ ଜାଗାରେ ଠିକ୍ କହିପାରିବେ। ଠିକ୍ ଏଇ ଶକ୍ତି ପାଇବା ପାଇଁକି ଚନ୍ଦ୍ରଘଣ୍ଟା ସ୍ୱରୂପକୁ ଆପଣ ଆଜି ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଯେମିତି ମୁଁ କହିଲି, ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କରିବା ପାଇଁକି ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କଲେ ଅଲୌକିକ ଶକ୍ତି ମିଳିଥାଏ। ସେମିତି ଆଜି ହେଉଛି ଶୁକ୍ରବାର, ଏଇ ନବରାତ୍ରରେ ଦେବୀ ପୂଜା କରାଯାଏ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ନୀଳ ସରସ୍ୱତୀ ପୂଜା କରନ୍ତୁ, ବିଦ୍ୟାରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମା ସରସ୍ୱତୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପଞ୍ଚମୀ ଦିନ ପୂଜା କରାଯାଇଥାଏ ମାଙ୍କୁ, ସ୍ପେଶାଲି ସରସ୍ୱତୀ ପୂଜାକୁ ନବରାତ୍ରରେ ପଡ଼ୁଥିବା ଶୁକ୍ରବାର ମଧ୍ୟ ପୂଜା କରାଯାଇଥାଏ। ତେଣୁ ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ, ଧଳା ବସ୍ତ୍ର ଆଜି ଅର୍ପଣ କରନ୍ତୁ। ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ, ସରସ୍ୱତୀ ମାଙ୍କୁ, ଦୁର୍ଗା ମାଙ୍କୁ ଆଜି ପୂଜା କରିପାରିବେ। କିନ୍ତୁ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ନୀଳ ସରସ୍ୱତୀ ମନ୍ତ୍ର ଜପ କରନ୍ତୁ। ଓଁ ଐଂ ସରସ୍ୱତୀ ନମ ମଧ୍ୟ 108 ଥର ଜପ କରନ୍ତୁ। ସୁଗନ୍ଧ ଫୁଲ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ଆପଣଙ୍କୁ ବୁଦ୍ଧି, ଜ୍ଞାନ, ବିଦ୍ୟା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।